ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍‌କେ। ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। କମେଣ୍ଟ କରବେ ମତେ ଆପଣମାନେ କେନ୍ତା ଅଛନ୍ ଯେ। ଆଉ ଆଜି ଗୋଟେ ଭେଜିଟେରିଆନ୍ ଆଇଟମ୍ ବନାମା। ଇଟା କାର୍ତ୍ତିକ ମାସ ହେଲାନ ନା, ବେଲେ ବେଶୀ ନନଭେଜ୍ ଲୋକମାନେ ପସନ୍ଦ ନି କରନ୍, ଟିକେ ଭେଜିଟେରିଆନ୍ ଆଇଟମ୍ ଯେନ୍ତା ହେଲେ ଚାହେଁସନ୍। ତ ହେଥିର୍ଲାଗି ମୁଇଁ ଭାବିଲି କି ଗୋଟେ ଝଟପଟ ବନୁଥିବା ଆଉ ଟେଷ୍ଟି ବି ଲାଗୁଥିବା ହେନ୍ତା ଆଇଟମ୍ଟେ ବନାମା ବୋଲିକରି। ତ ପନୀର୍ ଭର୍ତା ବନାମା ଆମେ। ଆଉ ଦେଖମା, କିଚେନ୍କେ ଯିମା, ପନୀର୍ ଭର୍ତା ଲାଗି ଆମକୁ କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ଦରକାର ପଡୁଛେ, ଯିମା। ତ ସାଙ୍ଗମାନେ, ପନୀର୍ ଭର୍ତା ବନାମା ଆଉ ତାର୍ ଲାଗି କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ଦରକାର ଟିକେ ଦେଖିଦେମା। ଆଉ ମୁଇଁ କାଣା କାଣା ନେଇଛେଁ ଏଇଟା ଦେଖୁନ୍। ଏଇଟା ପନିର୍ 200 ଗ୍ରାମ ଅଛେ, ବେଶୀ ନେଇନ। ଆଉ ଏଇଟା ଟିକେ ଧନିଆ ପତର ନେଇଛେଁ, ଆଉ ଏଇଟା ଦୁଇଟା କଞ୍ଚା ମିର୍ଚା ନେଇଛେଁ, ଆଉ ଏଇଟା ଦୁଇଟା କ୍ୟାପ୍ସିକମ୍ ନେଇଛେଁ, ଆଉ ଏଇଟା ଟମାଟୋ ଦୁଇଟା, ଆଉ ଏଇଟା ଦୁଇଟା ପିଆଜ, ଏଡ଼େ ଏଡ଼େ ସାଇଜ୍ର ଦୁଇଟା ପିଆଜ ନେମା। ଆଉ ବାକି ରେଗୁଲାରର ମସଲା ଯାଣା ଯାଣା ୟୁଜ୍ କରସୁଁ ହେଟା ଫେର୍ ଦେଖମା। ମୁଇଁ ଏଇଟା କାଟି କୁଟା ଦେସି, ତାପରେ ଫେର୍ ଦେଖମା କାଣା କାଣା ପ୍ରୋସେସ୍ କରୁଛୁ ଆମେ। ସାଙ୍ଗମାନେ, ଇଟା ମୁଇଁ ସବୁ କାଟି ଆନିନ, ଯାହା ଯାହା ଆପଣମାନଙ୍କୁ ଦେଖେଇଥିନି। ଇଟା ପିଆଜ ଦୁଇଟା କାଟି ଦେଇଛେଁ ଛୋଟ ଛୋଟ କରି, ଆଉ ଏଇଟା ଦୁଇଟା କ୍ୟାପ୍ସିକମ୍ କାଟି ଦେଇଛୁ। ଆଉ ଇଟା ଦେଖୁନ୍, ଆମର୍ କଞ୍ଚା ମିର୍ଚା କାଟି ଦେଇଛେଁ, ଆଉ ଏଇଟା ଧନିଆ ପତର କାଟି ଦେଇଛେଁ, ଆଉ ଟିକେ ବାଗି ସୁରଷୋ ଦେମା ଅଧା ଚାମଚ ବାଗିର୍, ଆଉ ହେନ୍ତା ଅଧା ଚାମଚ ବାଗି ଜିରା ପକେଇଦେମା। ଆଉ ଏଇଟା ତ ଆମର୍ ପନିର, ଏଇଟାକେ ପଛେ ମ୍ୟାସ୍ କର୍ମା, ଆଉ କାଶ୍ମୀରୀ ରେଡ଼୍ ଚିଲି ଟିକେ ୟୁଜ୍ କର୍ମା, ଆଉ ଏଭରେଷ୍ଟର ଚିକେନ୍ ମସଲା ଟିକେ ଆଡ଼୍ କର୍ମା, ଆଉ ବାକି ରେଗୁଲାରର ହଳଦୀ, ନୁନ୍ ଆଉ ତେଲ। ହେଟା ବିନା ତ କିଛି ସବଜି ବନେଇ ଏକାନି, ଆପଣମାନେ ତ ଜାନିଛନ୍, ହେଥିର୍ଲାଗି ମୁଇଁ ହେଟା ମାନେ ନି ଦେଖେଇନ। ଏଇଟା ମୁଇଁ କଢ଼େଇ ବସେଇଦେନିନ, ଆଉ ଏବେ କଢ଼େଇ ଗରମ ବି ହେଇଗଲାନ। 3 ଚାମଚ ତେଲ ନେଇଯିମା। ଆମର୍ ତେଲ ଗରମ ହେଇଗଲାନ, ଏବେ ଆମେ ଆମର୍ ସୋରିଷ ପକେଇଦେମା, ଅଧା ଚାମଚ ଯେନ୍ ନେଇଥିନା ଯେ। ଦେଖୁନ୍, ତେଲ ପୁରା ଗରମ ଅଛେ। ଏବେ ଅଧା ଚାମଚ ଜିରା ପକେଇଦେମା। ଏବେ କଞ୍ଚା ମିର୍ଚା ପକେଇଦେମା। ହେଇଗଲାନ, ଆମେ ପିଆଜ ପକେଇଦେମା ଇହାଦେ ଆମର୍। ଇଟା ଝଟପଟ ରେସିପି ଏ। ଆପଣ ଯେନ୍ ଦିନେ ବିଜି ଥିବେ ବେଲେ ବି ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ବନେଇକିରି ଖାଇପାରବେ। ପିଆଜକେ ଭାଜିଦେମା। ପିଆଜ ବେଶୀ ନି ଭାଜୁ, ଏଥିରେ ବେଶୀ ଭାଜଲେ ପିଆଜ ଭଲ୍ ନି ଲାଗେ। ଟିକେ ଏନ୍ତା ପିଙ୍କ ପିଙ୍କ ରଖମା, ତାପରେ ଆମର କ୍ୟାପ୍ସିକମ୍କେ ଆଡ଼୍ କରିଦେମା ଏଥି। ଆଉ ହଳଦୀ, ନୁନ୍ ସବୁ ଆଡ଼୍ କରିଦେମା ଇହାଦେ। ଆଉ ନୁନ୍ ତ ଜାନିଛନ୍, ସ୍ୱାଦ ଅନୁସାର ଆଡ଼୍ କର୍ମା, ଆମର ଯେତେ ସାମାନ ଅଛେ ଦେଖିକରି। ହଳଦୀ ଟିକେ ପକେଇଦେମା ଏଇଟା, ଆଉ ମିଶେଇଦେମା। ଆଉ ଏଇଟା ଟମାଟୋ, ଆମେ ଯେନ୍ ଦୁଇଟା ଟମାଟୋ କାଟିଥିନା ହେଟା ମୁଇଁ ଚପ୍ କରିଦେଇଛେଁ, ଏଇଟା ପକେଇଦେମା ଇହାଦେ। ଇହାଦେ ଏଥି କାଶ୍ମୀରୀ ରେଡ଼୍ ଚିଲି ଟିକେ ପକେଇଦେମା। ଏଇଟା ଅଧା ଚାମଚ ବାଗିର ପକାମା। ମିଶେଇଦେମା ଭଲ୍ କରି ଏଇଟା ସବୁ। ଏଇଟା ହଉ ଟିକେ, ତାପରେ ପନିର ପକେଇଦେମା। ମାନେ ପନିରକେ ମୁଇଁ ମ୍ୟାସ୍ କରିଦେଇଛେଁ। ଏବେ ଆମରଟା ହେଇଗଲାନ ଦେଖୁନ୍ ପୁରା। ଏବେ ପନିର ପକେଇଦେମା ନ, ଆମେ ପନିର ପକେଇଦେମା।
ଚିକେନ୍ ମସଲା ଟିକେ ପକେଇଦେମା, ଅଧା ଚାମଚ ବାଗିର ପକାମା, ବେଶୀ ନି ପକଉଁ। ଚିକେନ୍ ମସଲା ଟିକେ ପକାଲେ ତାର ଫ୍ଲେଭର୍ ଭଲ୍ ଆଏସି ତ, ହେଥିର୍ଲାଗି ଟିକେ ପକେଇଦେମା, ଭଲ୍ ଲାଗ୍ବା। ଆମେ ତ କିଛି ମସଲା ମସଲି ବି ଆଡ଼୍ ନି କରବାର୍। ଆଉ ଏଇଟା ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଏସି ନ, ଟାଇମ୍ ନି ଲାଗେ ଏଇଟା। ଯେନ୍ ଦିନ ଟାଇମ୍ ନି ଥିବା ଆପଣଙ୍କର ପାଖେ, ବିଜି ଥିବା ବେଲେ ଏନ୍ତା ରେସିପି ମାନେ ବନାଲେ ଟେଷ୍ଟ ବି ଭଲ୍ ଲାଗ୍ସି ଆଉ ଜଲ୍ଦି ବି ହେଇଯାଏସି। ଟିକେ ବସେଇଦେମା, ଟିକେ 2 ମିନିଟ୍ ମିଶିଯିବା ମସଲା ସାଙ୍ଗେ ପନୀର୍, ଆବଜର୍ଭ କରିନେବା ମସଲାକେ ବି, ଭଲ୍ ଲାଗ୍ବା। ଦେଖୁନ୍, ଏଇଟା ଆମର ପନୀର୍ ଭର୍ତା ହେଇଗଲାନ ରେଡ଼ି। ଆମେ ଏଇଟା କାଢ଼ି ନେମା ନ, ସର୍ଭ କର୍ମା। ବନ୍ଦ କରିଦେସି।
ଏଇଟା ହେନ୍ତା ସିଷ୍ଟମ୍ ନାଇଁ, ସାଦା ଅଛି ଏଇଟା ଲକ୍ ବାଲା।
ଦେଖୁନ୍, ହେଇଗଲା। ଦେଖୁନ୍, ଏଥି ଟିକେ ଆମର ଧନିଆ ପତର ଗାର୍ନିଶ କରିଦେମା।
ଠିକ୍ ଅଛି।
ନା ଦେଖିଲେ ଫ୍ରେଣ୍ଡ ମାନେ, ଆମେ ପନୀର୍ ଭର୍ତା କେନ୍ତା ବନାନା। ମୁଇଁ ହେନ୍ତା ବନାସି, ଆପଣମାନେ ଅଲଗା ଟାଇପ୍ରେ ବନାସନ୍ ବେଲେ ବି ମୋତେ କମେଣ୍ଟ କରିବେ। ଆଉ ମୋର୍ ଷ୍ଟାଇଲ୍ରେ ବନେଇ ଦେଖିବେ ପନୀର୍ ଭର୍ତା କେନ୍ତା ଲାଗ୍ବା ଯେ, ହେଟା ବି ମୋତେ କହିବେ ଭଲ୍ ଲାଗୁଛେ କି ଖରାପ ଲାଗୁଛେ ଯେ। ଆଉ ଆପଣମାନେ ମୋତେ ସପୋର୍ଟ କରୁନ୍, ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ବଜାବାଟା ନି ଭୁଲବେ। ଆଉ ମୋର୍ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବହୁତ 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 ସାରା ଧନ୍ୟବାଦ।